ବ୍ରହ୍ମପୁରଠାରୁ 50 କିମି ଦୂରରେ ପାତ୍ରପୁର ବ୍ଲକରେ ଜରଡ଼ା ଗ୍ରାମ ଅବସ୍ଥିତ। ଏହି ଗ୍ରାମର ପାହାଡ଼ରେ ଜରାସନ୍ଧ ନାମକ ପରାକ୍ରମୀ ଶବର ରହନ୍ତି। ତାଙ୍କରି ନାମରେ ଏହି ଗ୍ରାମ ହୋଇଅଛି। ଏଠାରେ ପାର୍ଥସାରଥୀ ମନ୍ଦିର ଅଛି। ଥରେ ପୁରୀ ଗଜପତି କାଞ୍ଚି ଅଭିଯାନରେ ବାହାରିଥିଲେ। ମହେନ୍ଦ୍ରଗିରିରେ ପହଞ୍ଚିଥିଲେ। ସେଠାରେ ସାରଥୀଙ୍କ ସହ ଭେଟ ହୋଇଥିଲା ଏବଂ ସାଥିରେ ନେବା ପାଇଁ ସ୍ଥିର କଲେ। କିଛି ରାସ୍ତା ଗଲା ପରେ ଜରଦା ଗ୍ରାମରେ ରହିଯାଇଥିଲେ, ଆଉ ଯାଇପାରିନଥିଲେ। ସେହିଦିନଠୁ ପୁରୀ ସହିତ ସମ୍ପର୍କ ରହିଥିଲା। ରଥଯାତ୍ରା ଯେବେ ହୁଏ, ପ୍ରଥମେ ଜରଡ଼ାରେ ରଥଟଣା, ପରେ ପୁରୀ ରଥଟଣା ହୁଏ। ଆଉ ଗୋଟେ ବିଶେଷତ୍ୱ ରହିଛି। ଶିଶୁ କଥା ନ କହିପାରିଲେ ସେଠାରେ ପାହାଚରେ ଗଡ଼ାଇ ଚଣା ଫିଙ୍ଗିଲେ କଥା କୁହନ୍ତି। ସେହି ଚଣାକୁ ଖୁଆଇଲେ କଥା କହିଥାନ୍ତି। ବ୍ରହ୍ମପୁରରୁ ମନମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶୀ ଖବର।